ପ୍ରିୟ ବିଦ୍ୟାର୍ଥୀମାନେ, ଆମେ ଆଲୋଚନା କରୁଥିଲେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ। ଏଠାରେ ପ୍ରାବନ୍ଧିକ ପ୍ରଫେସର ଶତ୍ରୁଘ୍ନ ନାଥ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ଗୁରୁତ୍ୱ ଏବଂ ବର୍ତ୍ତମାନ ସମୟରେ ଏହି ସମ୍ପର୍କର ଆବଶ୍ୟକତା ଓ ମହତ୍ତ୍ୱ ସମ୍ପର୍କରେ ଅତି ନିଚ୍ଛକ ଭାବରେ ପ୍ରତିପାଦିତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଆମେ ଗୁରୁ ଏବଂ ଶିଷ୍ୟଙ୍କର ପାରମ୍ପରିକ ବିଭିନ୍ନ ସାଂସ୍କୃତିକ ପରମ୍ପରା ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲେ। ଗୁରୁଙ୍କୁ ସାକ୍ଷାତ ପରମବ୍ରହ୍ମ ବୋଲି ବିଚାର କରି ଶିଷ୍ୟ ନତମସ୍ତକ ହେଉଥିଲା ଏବଂ ସେହି ସମ୍ପର୍କ ସାଧନା ଶାଣିତ, ଜ୍ଞାନଦୀପ୍ତ ତଥା ଜୀବନ ଆଧାରିତ ରହିଥିଲା। ଆଜି କିନ୍ତୁ ସେ ସମସ୍ତ ଇତିହାସ ତିଆରି ହୋଇଯାଇଛି। ଆଜି ବୁଦ୍ଧିଜୀବୀ ମହଲରେ ସେଇ ଗୋଟିଏ ପ୍ରଶ୍ନ, ସତରେ କ'ଣ ସେ ଦିନ, ସେ ସମ୍ପର୍କ ଆଉ କେବେ ଫେରିବ ନାହିଁ? ଆଜି କିନ୍ତୁ ପରିସ୍ଥିତି ଏଭଳି ହେଇଛି ଯେ ଶିକ୍ଷକମାନେ ଗୁରୁ ବୋଲି ବୋଲାଇବାକୁ ଇଚ୍ଛା ପ୍ରକଟ କରୁନାହାନ୍ତି ଏବଂ ଛାତ୍ରମାନେ ନିଜକୁ ଶିଶୁ ବୋଲି ବୋଲାଇବାକୁ ମଧ୍ୟ ଇଚ୍ଛା ପ୍ରକଟ କରୁନାହାନ୍ତି। ସମାଜରେ ଗୁରୁ ଏବଂ ଶିଷ୍ୟର ସମ୍ପର୍କ ଆଜି ବିଦ୍ରୋହୀ ବିପ୍ଳବୀ ରୂପ ନେଇଛି। ଆମେ ଏହା ମଧ୍ୟ ଆଲୋଚନା କରିସାରିଥିଲେ ଯେ କାଳର କରାଳ ଗତିରେ ମୂଲ୍ୟବୋଧର କିଭଳି ଭାବରେ ଅବକ୍ଷୟ ଘଟିଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ଗୁରୁ ଏବଂ ଶିଷ୍ୟଙ୍କର ଆଜି ଭୂମିକା ନିର୍ଦ୍ଧାରଣ କରିଛି। ତେବେ ସେଇ ଯେଉଁ ପ୍ରାଚୀନ ପରମ୍ପରାର ଦୁଇଟି ଦିଗକୁ, ପ୍ରାଚୀନ ପରମ୍ପରାର ଦୁଇଟି ଦିଗକୁ ପ୍ରାବନ୍ଧିକ ଅତୁଟ ରହିଛି ବୋଲି କହୁଛନ୍ତି ଯେ ପ୍ରଥମ ଦିଗଟି ହେଉଛି ସମ୍ପର୍କରେ ଅଭେଦତ୍ୱ, ଇଏ ହେଉଛି ପ୍ରଥମ ଦିଗ। ଦ୍ୱିତୀୟ ଦିଗଟି ହେଉଛି ଶିଷ୍ୟାତ୍ ଇଚ୍ଛେତ ପରାଜୟମ। ଏ ଦୁଇଟି ଦିଗ ଆଜି ମଧ୍ୟ ବଞ୍ଚି ରହିଛି। ସମ୍ପର୍କରେ ଅଭେଦତ୍ୱ ଅର୍ଥାତ୍ ଯିଏ ଗୁରୁ ସିଏ ଶିଷ୍ୟ ଏବଂ ଯିଏ ଶିଷ୍ୟ ସିଏ ଗୁରୁ। ଯିଏ ଆଜି ଗୁରୁ ଅଛନ୍ତି ସେ ମଧ୍ୟ ଦିନେ ଶିଷ୍ୟ ଥିଲେ ଏବଂ ଯିଏ ଆଜି ଶିଷ୍ୟ ଅଛନ୍ତି ଭବିଷ୍ୟତରେ ସେ ମଧ୍ୟ ଶିକ୍ଷକର ଭୂମିକା ନିଶ୍ଚିତ ନିର୍ବାହ କରିବେ। ଏବଂ ଦ୍ୱିତୀୟ କଥା ଯେଉଁଟି ଆଜି ମଧ୍ୟ ବଞ୍ଚି ରହିଛି ବୋଲି ପ୍ରାବନ୍ଧିକ କହୁଛନ୍ତି, ତାହା ହେଉଛି ଶିଷ୍ୟାତ୍ ଇଚ୍ଛେତ ପରାଜୟମ, ଅର୍ଥାତ୍ ଶିଷ୍ୟଠାରୁ ଗୁରୁ ନିଜର ପରାଜୟ ଇଚ୍ଛା କରିବା ଆବଶ୍ୟକ। ଯଦି ଜଣେ ଗୁରୁ ନିଜ ଶିଷ୍ୟଙ୍କ ଠାରୁ ପରାଜିତ ହେଉଛି, ତାହେଲେ ଯାଇ ଗୁରୁଙ୍କର ସାର୍ଥକତା ରହିଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ତେବେ ନିଜର ଜ୍ଞାନର ସ୍ତରଠାରୁ ସମସ୍ତ ଶିଷ୍ୟଙ୍କୁ ଉର୍ଦ୍ଧ୍ୱକୁ ନେବା ପାଇଁ ସମସ୍ତ ଶିକ୍ଷକ ବିଚାର ତଥା ପ୍ରୟାସ କରିବା ଉଚିତ ବୋଲି ଏଠାରେ ଆଲୋଚନା କରାଯାଉଛି। ତାପରେ ଆଜିର ପର୍ଯ୍ୟାୟରେ ଆମେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା। ଏହି ଦ୍ୱିତୀୟ ପର୍ଯ୍ୟାୟ କ୍ରମରେ ଲେଖକ ସୁନ୍ଦର ଭାବରେ କ'ଣ ଲେଖୁଛନ୍ତି ବହିରେ ଦେଖିବା। ଆଲୋଚ୍ୟ ପ୍ରସଙ୍ଗରେ ଲେଖକ ଶିକ୍ଷାର ମୂଳ ଉତ୍ସ ଲୋକଚରିତ୍ର ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ ଯାଇ କହୁଛନ୍ତି ଯେ ଏହା ସତ୍ତ୍ୱେ ଏକଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ। ସେ ଦେଶ ସେତେ ଗୌରବାବହ ବା ସେତେ ଗୌରବ ଅର୍ଜନ କରିପାରେ ଯିଏ ଯାହାର ଲୋକଚରିତ୍ର ଯେତେ ବଳିଆନ, ସେ ଦେଶ ସେତେ ଉନ୍ନତ, ସେତେ ଗୌରବଶାଳୀ, ସେତେ ପ୍ରଭାବଶାଳୀ ବୋଲି ଲେଖକ କହୁଛନ୍ତି। ଏବଂ ତଦ୍ୱାରା ଦେଶ ମଧ୍ୟ ବଳିଆନ ହୁଏ। ସେଇ ଦେଶକୁ ସେତେ ବଳବାନ ବୋଲି ଆମେ କହିବା ଯେଉଁ ଦେଶର ଲୋକଚରିତ୍ର ଯେତେ ଗରିଆନ। ତେଣୁ ଲୋକମାନଙ୍କ ଚରିତ୍ର ଓ ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ଶକ୍ତିର ମୁଖ୍ୟ ଉତ୍ସ ଦୁଇଟି ତାହେଲେ କ'ଣ? ଶକ୍ତିର ଦୁଇଟି ମୁଖ୍ୟ ଉତ୍ସ। ପ୍ରଥମ ଉତ୍ସଟି ହେଲା ଲୋକମାନଙ୍କ ଚରିତ୍ର ଏବଂ ଦ୍ୱିତୀୟ ଉତ୍ସଟି ହେଲା ଜୀବନର ଗୁଣ। ତେବେ ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ଜାତିର ଜୟଗାଥା, ଆମ ଜାତିକୁ ଯେତେବେଳେ ଗୋଟେ ଜାତିକୁ ପରବର୍ତ୍ତୀ ସମୟରେ ଇତିହାସ ପୃଷ୍ଠାରେ ତାର ଜୟଗାନ କରାଯାଏ, ତାର ମୂଳପିଣ୍ଡ ହେଉଛି ସେଇ ଜାତିର ଜୀବନ, ସେଇ ଜାତିର ଚରିତ୍ର। ତେଣୁ ଏଇ ଚରିତ୍ର ହେଉ, ଏଇ ଜୀବନ ହେଉ, ଏଇ ସମସ୍ତ ଜୟଗାଥା ଏସବୁ ଶିକ୍ଷା ମାଧ୍ୟମରୁ ହିଁ ଆସେ। ଏବଂ ଏଠାରେ ଜଣେ ଶିକ୍ଷକ ଏବଂ ଛାତ୍ର ଏହା ଦୁହି ଜଣଙ୍କର ଏକ ନିଶ୍ଚିତ ସୁସମ୍ପର୍କ ରହିବା ନିତାନ୍ତ ଆବଶ୍ୟକ ମନେକରି ସେ କହୁଛନ୍ତି ଯେ ଏଇ ସମସ୍ତ ଚରିତ୍ର, ଏଇ ସମସ୍ତ ଜୀବନ, ଏଇ ଜୟଗାଥାର ମୂଳପିଣ୍ଡ ଏସବୁ କେଉଁଠି ନିର୍ମିତ ହୁଏ ନା ଏସବୁ ନିର୍ମାଣ ବିଦ୍ୟାଳୟରେ ହିଁ କରାଯାଏ। ଏବଂ ଜୀବନର ଏଇ ତାଲିମ ଯେଉଁ ପ୍ରଦାନ କରାଯାଉଛି ବିଦ୍ୟାଳୟରେ, ଏହାଦ୍ୱାରା କେବଳ ଜଣେ କୌଣସି ଏକ ବୃତ୍ତି ପାଇଁ ପ୍ରସ୍ତୁତ ହେଉଛି ସେ କଥା ନୁହେଁ, ଏଠାରେ ଜୀବନ ପ୍ରଭାବିତ ହେଉଛି। ଏବଂ ଜୀବନ ଶୋଧର ମୂଳଭିତ୍ତି, ଜୀବନ ଯଦି ଗୋଟେ ସ୍ତମ୍ଭ ହୁଏ, ଜୀବନ ଯଦି ଗୋଟେ ବିରାଟ ଅଟ୍ଟାଳିକା ହୁଏ, ତାହେଲେ ତାର ଭିତ୍ତିପ୍ରସ୍ତର ବା ତାର ମୂଳ ଭିତ୍ତି ସ୍ଥାପିତ ହୁଏ ଶିକ୍ଷାଳୟରେ ବା ବିଦ୍ୟାଳୟରେ। ତେଣୁ ଚରିତ୍ର ଗଠନ ସେତୁ ବିଧିବଦ୍ଧ ଭାବରେ ସେଇ ବିଦ୍ୟାଳୟରେ ହିଁ ହୁଏ। ପୁଣି ଶିକ୍ଷକ ହୁଅନ୍ତି ବିଦ୍ୟାଳୟ। ଶିକ୍ଷକମାନେ ଏକ ସୁନ୍ଦର ବିଦ୍ୟାଳୟ ସୃଷ୍ଟି କରନ୍ତି। ବିଦ୍ୟାଳୟ କହିଲେ ଆମେ କ'ଣ ବୁଝୁ? ସେଇ ଶିକ୍ଷକମାନଙ୍କର ଏକ ସୁନ୍ଦର ପରିଚୟ ସେଠି ଥାଏ, ଯେଉଁଠି ଗୁରୁ ଶିଷ୍ୟଙ୍କ ମଧ୍ୟରେ ଏକ ସୁସମ୍ପର୍କ, ଯେଉଁଠି ପରିବେଶରୁ ପ୍ରତ୍ୟେକ କିଛି ଜିନିଷ ଶିଖିବାର ଆବଶ୍ୟକତା ରହିଥାଏ, ସେଇ ପରିବେଶକୁ ହିଁ ତ ଆମେ ଶିକ୍ଷାଳୟ ବୋଲି କହୁ, ବିଦ୍ୟାଳୟ ବୋଲି କହୁ। ତେବେ ସେହି ଶିକ୍ଷାୟତନକୁ ଅର୍ଥାତ୍ ଶିକ୍ଷା ସମାଜକୁ ବା ଶିକ୍ଷାଳୟକୁ ସତ୍ୟ ଶିବ ସୁନ୍ଦର କରିବାରେ, ସତ୍ୟ ଶିବ ସୁନ୍ଦର ଅର୍ଥାତ୍ ତାର ସାମଗ୍ରିକ ବିକାଶ କରିବାରେ ଶିକ୍ଷକ ହିଁ ମୁଖ୍ୟତଃ ଦାୟୀ। ତେଣୁ ଏହି ନୀତି ସିନା, ସେଇ ଯେଉଁ ନୀତି ଶିକ୍ଷକମାନଙ୍କର, ସେଇ ଯେଉଁ ସତ୍ୟ ଶିବ ସୁନ୍ଦରର ଯେଉଁ ଗୁଣ ଥିଲା, ସେଇ ନୀତି ସିନା ଗୁରୁକୁଳର ଶିକ୍ଷାକୁ ସେଦିନ ପରିଚାଳିତ କରିଥିଲା। କିନ୍ତୁ ଆଜିର ଜଟିଳ ସମାଜରେ ଏହାର ଆବଶ୍ୟକତା ଅଧିକ। ଆମର ଦୁର୍ଭାଗ୍ୟ ଯେ ସେହି ସତ୍ୟ ଶିବ ସୁନ୍ଦରର ଆମର ପାରମ୍ପରିକ ପରମ୍ପରା ଆଜି ନଷ୍ଟ ବିନଷ୍ଟ ଧ୍ୱଂସ ହେବାକୁ ବସିଛି। ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କର ଏ ସମାଜ ପ୍ରତି ଯେଉଁ ସମାଜ ନିର୍ମାଣର ଭୂମିକା ରହିଛି, ତାକୁ ମର୍ମେ ମର୍ମେ ହୃଦବୋଧ କରି ଲେଖକ କହୁଛନ୍ତି ଯେ ଶିକ୍ଷକଙ୍କ ଗୁରୁତ୍ୱ ସମ୍ପର୍କରେ କୁହାଯାଏ ଯେ ପିତାମାତା ଜନ୍ମ ସିନା ଦିଅନ୍ତି, ଜନ୍ମଦାନ ସମ୍ପର୍କରେ ତାଙ୍କ କର୍ତ୍ତବ୍ୟ ସେତିକି ମାତ୍ର। ପିତାମାତା ଜନ୍ମ ଦିଅନ୍ତି ଏବଂ ଜନ୍ମ ଦେଲା ପରେ ତାଙ୍କର କର୍ତ୍ତବ୍ୟ ସରିଗଲା। ଘାତକ ଯିଏ ଖଣ୍ଡାରେ ପ୍ରାଣ ନିଅନ୍ତି, ପ୍ରାଣ ନେବା ସମ୍ପର୍କରେ ତାଙ୍କର କାର୍ଯ୍ୟ ସେତିକିରେ ସରିଯାଏ। କିନ୍ତୁ ଶିକ୍ଷକଙ୍କର ଶିକ୍ଷା ଚିରନ୍ତନ, ଯାହାର କେବେ ଅନ୍ତ ନାହିଁ, ଚିରନ୍ତନ, ତାହା ସର୍ବବ୍ୟାପୀ, ଜୀବନବ୍ୟାପୀ କୋଟି କୋଟି ପ୍ରାଣକୁ ଶିକ୍ଷକ ପ୍ରଭାବିତ କରନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ଜଣେ ଶିକ୍ଷକ କୋଟି କୋଟି ପ୍ରାଣକୁ ପ୍ରଭାବିତ କରନ୍ତି ଏବଂ ତାଙ୍କ ପ୍ରଭାବ ଅନନ୍ତ, ଯାହାର ଅନ୍ତ ନାହିଁ, ନ ଅନ୍ତ ଯାହାର ଅନନ୍ତ, ତାଙ୍କର ପ୍ରଭାବ ଅନନ୍ତ, ତାହାର ସମାପ୍ତି ନାହିଁ, ତାହା କେବେ ସରିବ କେହି କହିପାରିବେ ନାହିଁ। ଏହା କାଳାତୀତ, କାଳରୁ ଯାହା ଅତୀତ ତାହା ହେଉଛି କାଳାତୀତ। ଏ କାଳ, ସମୟ, ସମାପ୍ତି ଏସବୁର ସଂଜ୍ଞାର ଉର୍ଦ୍ଧ୍ୱରେ ଯିଏ, ତାହା ହେଉଛି କାଳାତୀତ। ଏବଂ ଏହା କାଳଲିପିକୁ ପ୍ରଭାବିତ ମଧ୍ୟ କରିଛି। କାଳଲିପି ଅର୍ଥାତ୍ ଏହା ଇତିହାସକୁ ପ୍ରଭାବିତ କରିଛି। ଏହି କାଳଜୟୀ ପ୍ରଭାବ ବିଷୟରେ ଶିକ୍ଷାୟତନର ସଚେତନତା ଏକାନ୍ତ ଆବଶ୍ୟକ। ଠିକ୍ ଅଛି। ଏଠାରେ କାଳଜୟୀ ପ୍ରଭାବ ଅର୍ଥାତ୍ ଶିକ୍ଷକଙ୍କର ପ୍ରଭାବ ସମ୍ପର୍କରେ ଆଲୋଚନା କରାଯାଉଛି। ତେଣୁ ଏହି ଶିକ୍ଷକଙ୍କର ପ୍ରଭାବ ବିଷୟରେ ଶିକ୍ଷାୟତନ ଅର୍ଥାତ୍ ଶିକ୍ଷା ସମାଜରେ ଏକ ସଚେତନତା ନିଶ୍ଚିତ ଭାବରେ ରହିବା ଦରକାର। ଏବଂ ଏହି ଜ୍ୟୋତି, ଶିକ୍ଷାର ଜ୍ୟୋତି ଚିର ଜାଜ୍ୱଲ୍ୟମାନ। ଆମେ ଜାଣୁ ଶିକ୍ଷା ଏପରି ଏକ ଦୀପ ଯାହା ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକରେ ଦୀପ୍ତ କରିଯାଏ ଏ ସମାଜକୁ। ତେଣୁ ସେହି ଜ୍ୟୋତି, ସେହି ଦୀପ୍ତି ଚିର ଜାଜ୍ୱଲ୍ୟମାନ, ତାହା ସବୁବେଳେ ଜଳି ଉଠୁଥାଏ, ତାହାର କେବେ ଅନ୍ତ ନାହିଁ, ତାହାର କେବେ ନିର୍ବାପିତ ହେବାର ସମ୍ଭାବନା ନାହିଁ। ଦୀପରୁ ଦୀପକୁ ଜଳିଯାଏ। ଗୋଟିଏ ଦୀପ ଯଦି ଜ୍ଞାନର ଦୀପ କେଉଁଠି ଜଳିଯାଏ, ତାହେଲେ ତା ପାଖରେ ଥିବା ଆହୁରି ହଜାର ହଜାର ଦୀପକୁ ତାହା ପ୍ରଜ୍ୱଳିତ କରିବାର ସମ୍ଭାବନା ବହନ କରେ। କିନ୍ତୁ ଏହା କ୍ଷୀଣ ହୁଏ ନାହିଁ, କେବେ ନଷ୍ଟ ହୁଏ ନାହିଁ, କେବେ ସରିଯାଏ ନାହିଁ, କେବେ ଧ୍ୱଂସ ହୁଏ ନାହିଁ। ଶିକ୍ଷା ବାଣ୍ଟିଲେ କେବେ ସମାପ୍ତ ହୁଏନି, କେବେ ସରିଯାଏନି, ବରଂ ତାହା ବଢ଼େ। ସେଇଥିପାଇଁ ତ ସଂସ୍କୃତ ଭାଷାରେ ଏକ ସୁନ୍ଦର ଶ୍ଲୋକର ମର୍ଯ୍ୟାଦା ରହିଛି। କୁହାଯାଏ, ଚୋରେଣପି ନ ନିୟନ୍ତେ ଜ୍ଞାତିର୍ଭିଃ ନ ବଣ୍ଟୟେତେ ଦାନେନಂ ଯାକ୍ଷୟಂ ଜାତି ବିଦ୍ୟାରତ୍ନ ମହାଧନମ। ଯାହାକୁ ଚୋର ନେଇପାରେନି, ଯାହାକୁ ଜ୍ଞାତି ଭାଇ କୁଟୁମ୍ବ ମଧ୍ୟରେ ବଣ୍ଟନ କରାଯାଇପାରେ ନାହିଁ, ଯାହାକୁ ଦାନ କଲେ କ୍ଷୟ ହେଇଯାଏ ନାହିଁ, ତାହା ହିଁ ବିଦ୍ୟାରତ୍ନ ମହାଧନ ବୋଲି କୁହାଯାଇଛି। ତେଣୁ ଏହା ଦୀପରୁ ଦୀପକୁ ଜଳେ, ଏହା କିନ୍ତୁ କ୍ଷୀଣ ହୁଏ ନାହିଁ, ବରଂ ନିଜେ ଜଳି ଅନ୍ୟକୁ ଜଳାଏ। ଏପରି ବିରଳ ଆତ୍ମତ୍ୟାଗର ଦୃଷ୍ଟାନ୍ତ ଶିକ୍ଷା ଓ ସେବା କ୍ଷେତ୍ରକୁ ବହୁଳ ଭାବରେ ରୁଦ୍ଧିମନ୍ତ କରିଛି, ତାକୁ ଆହୁରି ଉତ୍ସାହିତ, ପଲ୍ଲବିତ, ପୁଷ୍ପିତ କରିଛି, ଆହୁରି ବିସ୍ତୃତ କରିଛି। ପଠନ ଏବଂ ପାଠନ, ପଠନ ଏବଂ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରିଛି, ଆହୁରି ଗରୀୟାନ କରିଛି। ପଢ଼ିବା ଏବଂ ପଢ଼େଇବା ଏଇ ଯେଉଁ ସାଧନା ଶିକ୍ଷାର ଇତିହାସକୁ, ଇତିବୃତ୍ତକୁ ଆଜି ପରିବର୍ତ୍ତିତ କରିଛି। ପଠନ ବିରହିତ ପାଠନ କେବଳ ଶୁଷ୍କ ବଖାଣରେ ପରିଣତ ହେଇଛି। ପଠନ ବିରହିତ ପାଠନ, ଯଦି ଆମେ ନିଜେ ପଠନ କରିବା ନାହିଁ ଏବଂ ପାଠନ ଖାଲି କରେଇବା, ପଢ଼େଇବା, ପ୍ରତ୍ୟେକ ଶିକ୍ଷକ ନିଜେ ନିଜେ ପ୍ରଥମେ ଜଣେ ଛାତ୍ର, ଉତ୍ତମ ଛାତ୍ର ହେବାକୁ ଉଚିତ। ଓଡ଼ିଆ ଭାଷାରେ ଗୋଟିଏ ପଦ ରହିଛି ଯେ ନିଜକୁ ଯିଏ ସବୁବେଳେ ଶିଷ୍ୟ ରୂପେ ଯିଏ ଗଣନା କରେ, ସିଏ ହିଁ ଜଣେ ଉତ୍ତମ ଗୁରୁମାନଙ୍କ ମଧ୍ୟରେ ସେ ଜଣେ ଅଟେ। ଠିକ ଅଛି। ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। ତେଣୁ ଆମେ ତାଙ୍କୁ ଯୋଗ୍ୟତମ ଗୁରୁ ବୋଲି କହିବା, ଯିଏ ନିଜକୁ ସବୁବେଳେ ଶିଷ୍ୟ ବୋଲି ଅଧ୍ୟୟନରତ ସାଧନା କରନ୍ତି, ଯିଏ ସବୁବେଳେ ପଠନ କରନ୍ତି। ତେଣୁ ପଠନକୁ ଛାଡ଼ିଦେଲେ ବିରହିତ, ଅର୍ଥାତ୍ ପଠନକୁ ଯଦି ଆମେ ଛାଡ଼ିଦେବା, ପଠନକୁ ଛାଡ଼ି ଯଦି ଆମେ ପାଠ ପଢ଼େଇବା, ତାହେଲେ ତାହା କେବଳ ଏକ ଶୁଷ୍କ ବଖାଣ, ଶୁଷ୍କ ଶାଖା, ଏକ ଶୁଖିଲା ବୃକ୍ଷ ପରି ପଡ଼ି ରହିବ, ଯେଉଁଥିରେ କୌଣସି ପତ୍ର କିମ୍ବା ଯେଉଁଥିରେ କୌଣସି ପୁଷ୍ପ ବା କୌଣସି ଫଳ ପଲ୍ଲବିତ ହେବାର ସମ୍ଭାବନା ନଥାଏ। ତେଣୁ ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁ ଜୀବନକୁ ଗରିୟାନ କରେ। ଆଦର୍ଶ ଦ୍ୱାରା ଏହା ଜୀବନ୍ତ ହୁଏ ଏବଂ ସଂକ୍ରମଣରେ ଏହା ସହାୟକ ହୁଏ। ସେଇଥିପାଇଁ ପ୍ରାବନ୍ଧିକ କହୁଛନ୍ତି, ଗୁରୁଙ୍କ ସ୍ଥାନ ସବୁଠାରୁ ଉଚ୍ଚରେ, ଶିକ୍ଷା ପଦ୍ଧତିରେ ସର୍ବୋର୍ଦ୍ଧରେ, ସବୁଠାରୁ ଉର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ଏ ସମଗ୍ର ସମାଜର ସେ ହେଉଛନ୍ତି ନମସ୍ୟ, ସମଗ୍ର ସମାଜର ସେ ହେଉଛନ୍ତି ଆଦର୍ଶ। ଜଣେ ମନୀଷୀ ଏହି ଭାବନାକୁ, ଜଣେ ମନୀଷୀ ଅର୍ଥାତ୍ ଜଣେ ମହାପୁରୁଷ ଏହି ଭାବନାକୁ ନିଜ ସ୍ୱୀୟ ନିଜର ନିଜସ୍ୱ ବାଣୀରେ, ନିଜର ଶବ୍ଦ ସଂଯୋଜନାରେ ସେ କୁହନ୍ତି ଯେ ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଅର୍ଥାତ୍ ନିକଟରେ ମୁଁ ଋଣୀ। ମୁଁ ମୋର ଜନ୍ମ ପାଇଁ ମୋ ପିତାମାତା ମୋତେ ଏ ସଂସାର ଦେଖାଇଥିବା କାରଣରୁ ମୁଁ ମୋ ପିତାମାତାଙ୍କ ନିକଟରେ ଋଣୀ, କିନ୍ତୁ ମୁଁ ମୋର ଜୀବନ ପାଇଁ ମୋ ଗୁରୁଙ୍କ ସମୀପରେ ଋଣୀ, ମୋ ଗୁରୁଙ୍କ ନିକଟରେ ଋଣୀ। ମୋ ଗୁରୁଙ୍କର ଋଣ ମୁଁ କେବେ ଶୁଝିପାରିବିନି। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି, ସେଇଥିପାଇଁ ତାଙ୍କ ନିକଟରେ ସେ ଋଣୀ। ହୁଏତ ଶ୍ରେଣୀ କୋଠରେ ନଥାଇପାରେ, କୌଣସି ଶିକ୍ଷା ଉପକରଣ ନଥାଇପାରେ, ଆଡ଼ମ୍ବର ନଥାଇପାରେ, ମାତ୍ର ଜଣେ ଶିକ୍ଷକ ହିଁ ସବୁକିଛି। ତାଙ୍କ ଭିତରେ ସର୍ବଦେବ ଦେବୀର ସମାହାର ରହିଛି ବୋଲି ଲେଖକ ବାସ୍ତବିକ ହୃଦୟଙ୍ଗମ କରିପାରିଛନ୍ତି। ତେଣୁ ସେହି ଗୁରୁଙ୍କର ପଦଟିଏ ମାତ୍ର କଥା କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହେବାର ଉଦାହରଣ ଆମ ସମାଜରେ କମ୍ ନୁହେଁ। ତେବେ ପିଲାମାନେ, ଇଏ ତ ହେଲା ଗୋଟିଏ ଦିଗ, କିନ୍ତୁ ଗୋଟେ ପ୍ରଶ୍ନ ଉଠେ, ଗୁରୁ କାହା ପାଇଁ? ସେ କାହାର ଗୁରୁ? ଗୁରୁ କାହା ପାଇଁ? ଏ ସମାଜ ପାଇଁ ଗୁରୁ ନା ଗୁରୁ ପାଇଁ ସମାଜ? ଶିଷ୍ୟ ପାଇଁ ଗୁରୁ ନା ଗୁରୁ ପାଇଁ ଶିଷ୍ୟ? ଏଭଳି ଏକ ପ୍ରଶ୍ନ ସ୍ୱତଃ ମନ ମଧ୍ୟରେ ଉଙ୍କି ମାରେ। ତାଙ୍କ ସମ୍ପର୍କ କାହା ସହିତ? ତେବେ ଏ ସମ୍ପର୍କରେ ଲେଖକ ଅତି ସୁନ୍ଦର ଭାବରେ ମତାମତ ଉପସ୍ଥାପନା କରି କହୁଛନ୍ତି ଯେ ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନଦାତାର ନିଷ୍ଠା, ସତ୍ୟ ପ୍ରତି ସମର୍ପଣ ଭାବ ଏବଂ ଜ୍ଞାନଦାନର ନିଷ୍ଠା, ଜ୍ଞାନଦାନର ଯେଉଁ ଇଚ୍ଛା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି କେମିତି ପାଇବ? ସତ୍ୟ ପ୍ରତି ସମର୍ପଣ ରହିବ, ସତ୍ୟ ପ୍ରତି ଆଗ୍ରହ ରହିବ ଏବଂ ଜ୍ଞାନ ଦାନ, ଜ୍ଞାନ ନେବାରେ ଯେଉଁ ନିଷ୍ଠା ଯଦି ଗୁରୁଙ୍କ ନିକଟରେ ରହିଲା, ତାହେଲେ ଶିଷ୍ୟଙ୍କର ଏହା ଜ୍ଞାନ ପିପାସା ବୃଦ୍ଧି କରିବ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ସେ ଶିକ୍ଷା ଯଦି ଗୋଟେ ବୃତ୍ତ ହୁଏ, ତାହେଲେ ତାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଶିଷ୍ୟ। ସେଥିପାଇଁ ଆଜିକାଲି ଶିଶୁ କେନ୍ଦ୍ରିକ ଶିକ୍ଷାର ଏକ ପରିକଳ୍ପନା ଚାଲିଛି। ତେଣୁ ଶିଶୁ କିଭଳି ହେବେ ନା ଶିଶୁ ହେବେ ଶ୍ରଦ୍ଧାବାନ, ସେ ସ୍ୱାଧ୍ୟାୟ କରିବେ, ଅନୁରାଗୀ ହେବେ। ଏଠାରେ ଶିଶୁ ଏବଂ ଗୁରୁ ଏ ଉଭୟଙ୍କର ସେ କାର୍ଯ୍ୟକୁ ଏଠାରେ ଉପସ୍ଥାପିତ କରିଛନ୍ତି ଯେ ଗୁରୁ ପ୍ରଥମେ, ଗୁରୁଙ୍କ କଥା ସେ ପ୍ରଥମେ କହୁଛନ୍ତି ଯେ ଗୁରୁ କ'ଣ କରିବେ। ଗୁରୁ ପ୍ରଥମେ ଶ୍ରଦ୍ଧାବାନ ହେବେ। କାହାକୁ ଶ୍ରଦ୍ଧା କରିବେ ନା ଛାତ୍ରଛାତ୍ରୀଙ୍କୁ ନିଜସ୍ୱ ପୁତ୍ରବତ୍ ସ୍ନେହ ଦେବେ, ଗୁରୁ ଶ୍ରଦ୍ଧାବାନ ହେବେ। ଯଦି ଯେହେତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଶୁ, ତେଣୁ ଶିଶୁ ପ୍ରତି ସେ ଶ୍ରଦ୍ଧାବାନ ହେବେ। ସେ ନିଜେ ସ୍ୱାଧ୍ୟାୟ କରିବେ, ଅର୍ଥାତ୍ ସ୍ୱ ଅଧ୍ୟୟନ କରିବେ, ନିଜେ ପାଠ ପଢ଼ିବେ। ସେ ଅନୁରାଗୀ ହେବେ, ସମସ୍ତଙ୍କର ପ୍ରିୟ ହେବେ। ଏବଂ ଏହା ହେବା ଦ୍ୱାରା କ'ଣ ହେବ ନା ଏହା ଫଳରେ ଗୁରୁ ଏବଂ ଶିଷ୍ୟ ସମ୍ପର୍କରେ ଯେଉଁ ମୂଳମନ୍ତ୍ର ରହିଛି, ଆମର କଠୋପନିଷଦ ଅନ୍ତର୍ଗତ ଶାନ୍ତି ପାଠରେ ଏକ ପଦ ରହିଛି ଯେ ତେଜସ୍ମିନାମ ବଦିତ ମସ୍ତୁ, ଅର୍ଥାତ୍ ଆମ ଗୁରୁ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା ବିଦ୍ୟା ତେଜମୟୀ ହେଉ, ତେଜସ୍ୱିନାମ ବଦିତ ମସ୍ତୁ। ଏହି କାର୍ଯ୍ୟ ନିଜ ପାଠ ମାଧ୍ୟମରେ ପ୍ରକାଶ ପାଇବ, ସେ ତାଙ୍କର ପାଠଟି ମର୍ଯ୍ୟାଦାବନ୍ତ ହେବ, ତାହା ତେଜମୟ ହେବ। ତେଣୁ ଗୁରୁ କ'ଣ ହେବେ? ଗୁରୁ ହେବେ ଶିଷ୍ୟପରାୟଣ। ଆଚ୍ଛା, ଶିଷ୍ୟ କ'ଣ ହେବେ? ଶିଷ୍ୟ ହେବେ ଗୁରୁପରାୟଣ। ଗୁରୁ ହେବେ ଶିଷ୍ୟପରାୟଣ, ଶିଷ୍ୟ ହେବେ ଗୁରୁପରାୟଣ ଏବଂ ଉଭୟ ଗୁରୁ ଏବଂ ଶିଷ୍ୟ ହେବେ ବିଦ୍ୟାପରାୟଣ। ସେମାନଙ୍କର ବିଦ୍ୟା ସେବାପରାୟଣ ହେବ। ତେଣୁ ଏଥିରେ ଗୁରୁ, ଶିଷ୍ୟ, ସମାଜ ଏବଂ ଅଭିଭାବକ ସମସ୍ତେ ଜଡ଼ିତ ହେବେ। ଅତି ସୁନ୍ଦର ଭାବରେ ସେ ଗୋଟେ ଲାଇନ୍ ଏଠି କହୁଛନ୍ତି ଯେ ଗୁରୁ ହେବେ ଶିଷ୍ୟ ପରାୟଣ, ଶିଷ୍ୟ ହେବେ ଗୁରୁ ପରାୟଣ, ଉଭୟ ହେବେ ବିଦ୍ୟା ପରାୟଣ ଏବଂ ସେମାନଙ୍କର ବିଦ୍ୟା ହେବ ସେବା ପରାୟଣ। ଏବଂ ଏଥିରେ ଗୁରୁ ମଧ୍ୟ ସାମିଲ ହେବେ, ଶିଷ୍ୟ ମଧ୍ୟ ସାମିଲ ହେବେ, ସମାଜ ସାମିଲ ହେବ, ଅଭିଭାବକ ସାମିଲ ହେବେ, ତାଙ୍କର ଆଖପାଖର ସମସ୍ତ ଜନପରିବେଶ ଶିକ୍ଷା ବ୍ୟବସ୍ଥା ସହିତ ସାମିଲ ହେବେ। ଅତି ଚମତ୍କାର ଭାବରେ ଏଠାରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ସୁନ୍ଦର ଭାବରେ ନିଜର ଶିକ୍ଷାର ସମଗ୍ର ଜୀବନର ଅନୁଭୂତିକୁ ବଖାଣୁଛନ୍ତି ଏବଂ ସେ ଶିଷ୍ୟ ଏବଂ ଗୁରୁ ମଧ୍ୟରେ ଯେଉଁ ସୁସମ୍ପର୍କ ରହିବା ଉଚିତ, ଶିକ୍ଷାର ବିଭିନ୍ନ ମର୍ଯ୍ୟାଦାପୂର୍ଣ୍ଣ ତଥ୍ୟ ତଥା ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଯେଉଁ ରହିଛି ପବିତ୍ର ସମ୍ପର୍କ, ତାକୁ ଅତି ସୁନ୍ଦର ଶବ୍ଦ ସଂଯୋଜନା ସହିତ ଆଲୋଚ୍ୟ ପ୍ରବନ୍ଧ ମାଧ୍ୟମରେ ଉପସ୍ଥାପିତ କରି ସତରେ ସେ ଚମତ୍କାର ଭାବରେ ସଫଳ ହୋଇଥିବାର ଦୃଷ୍ଟାନ୍ତ ପ୍ରଦାନ କରିଛନ୍ତି। ମୁଁ ଆଶା କରୁଛି ତୁମେମାନେ ପିଲାମାନେ ବୁଝିପାରୁଛ। ଏହାର ତୃତୀୟ ପର୍ଯ୍ୟାୟ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଧନ୍ୟବାଦ।